ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ବ୍ରଜାଙ୍ଗନାନାಂ ଦୁକୁଳଞ୍ଚ ଚୌରମ ଅଶେଷ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। ବ୍ରଜରେ ଯାହାର ନାଁ ନବନୀତ ଚୌର ଭାବରେ, ଲହୁଣୀ ଚୋର ଭାବରେ ବିଖ୍ୟାତ ଥିଲା, ସେଇ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଗୋପୀମାନଙ୍କ ଘର ଭିତରେ ପଶି ତାଙ୍କର ହାଣ୍ଡିରୁ ଲହୁଣୀ ଚୋରେଇ ଖାଇବାରେ ଯିଏ ଉସ୍ତାଦ ଥିଲେ, ସେଇ ଭଗବାନ କୃଷ୍ଣ ଦିନେ ଗାଈ ଗୋଠ ନେଇ ଜଙ୍ଗଲ ଭିତରକୁ ଯାଇଛନ୍ତି। ଏହି ସମୟରେ ସମସ୍ତ ଗୋପବାଳକମାନେ ଗୋଟିଏ ଜାଗାରେ ଏକତ୍ରିତ ହେଲେ। ସମସ୍ତଙ୍କ ଭିତରେ କଥା ପଡ଼ିଲା, ସମସ୍ତଙ୍କ ଭିତରେ ଭାଳିଣୀ ପଡ଼ିଲା ଯେ ବର୍ତ୍ତମାନ ଠାରୁ ଆଉ ଲହୁଣୀ ଖାଇହେବ ନାହିଁ। ନା କାହିଁକି? ନା ଗୋପୀମାନେ ବର୍ତ୍ତମାନ କୃଷ୍ଣଙ୍କ ଡରରେ, କୃଷ୍ଣ ଲହୁଣୀ ଚୋରେଇକି ଖାଇ ଦେଉଛନ୍ତି ବୋଲି ସେ ସମସ୍ତ ଲହୁଣୀକୁ ଶିକାରେ ବାନ୍ଧିକି ଓହଳେଇଲେଣି ଉପରେ, ଯେମିତିକି ଆଉ ତାର ହାତ ପାଇବନି, ଆଉ ଚୋରି କରିକି ଖାଇହେବ ନାହିଁ। ସମସ୍ତଙ୍କ ଭିତରେ ଏଭଳି ଚିନ୍ତା ପଡ଼ିଥିବା ସମୟରେ ଭଗବାନ କୃଷ୍ଣ କହିଲେ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁମକୁ ଲହୁଣୀ ଖୁଆଇବାଟା ମୋର ଦାୟିତ୍ୱ। ବ୍ରଜପୁରରୁ ଗୋପୀମାନଙ୍କ ଘର ଭିତରୁ ଲହୁଣୀ କେମିତି ଚୋରି କରାଯିବ, ଲହୁଣୀ କେମିତି ଆସିବ, ସେ ଉପାୟ ମୋତେ ଜଣାଅଛି, ତେଣୁ ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ତ ଏଇଭଳି ଭାବରେ ବର୍ତ୍ତମାନ ଲବଣୀ ଚୋରି କରିବା ପାଇଁ ଭଗବାନ କୃଷ୍ଣ ଯାଉଛନ୍ତି। ସମସ୍ତ ଗୋପବାଳକମାନଙ୍କୁ ସାଙ୍ଗରେ ଧରିଛନ୍ତି, ସୁଦାମା, ସୁବଳ ଇତ୍ୟାଦି ସମସ୍ତେ ଯାଇ ଜଣେ ଗୋପୀଙ୍କ ଘରେ ପହଞ୍ଚିଲେ। ଦେଖିଲେ ଶିକାରେ ବନ୍ଧା ହେଇ ଲହୁଣୀ ଉପରେ ଝୁଲୁଛି। ଭଗବାନ କୃଷ୍ଣ ଗୋପବାଳକମାନଙ୍କୁ ତଳେ ଜଣକ ଉପରେ ଜଣ, ଜଣକ ଉପରେ ଜଣକୁ ଚଢ଼େଇ ପରିଶେଷରେ ହାଣ୍ଡି ପାଖ ପର୍ଯ୍ୟନ୍ତ ଯେତେବେଳେ ଗୋପବାଳକମାନେ ଠିଆ ହେଇଗଲେ ଜଣକ ଉପରେ ଜଣେ ହେଇକରି, ଭଗବାନ କୃଷ୍ଣ ନିଜେ ପଳେଇଲେ। ଲହୁଣୀ ହାଣ୍ଡି ପାଖରେ ପହଞ୍ଚିଛନ୍ତି, ଲହୁଣୀ ହାଣ୍ଡିରୁ ଲହୁଣୀ ବାହାର କରି ଗୋପବାଳକମାନଙ୍କୁ ଦେଉଛନ୍ତି। ଏ କଥା ଆମକୁ କ'ଣ ଶିକ୍ଷା ଦେଉଛି? ଏ କଥା ଆମକୁ କ'ଣ କହୁଛି? ରେ ଜୀବ, ତୁ ଯେତେ ପୁରୁଷାର୍ଥ କଲେ ମଧ୍ୟ, ଯେତେ ପୁରୁଷାର୍ଥ ଅର୍ଜନ କଲେ ମଧ୍ୟ, ଯଦି ଶୀର୍ଷରେ, ଯଦି ଉପରେ ଭଗବାନ ନାହାନ୍ତି, ତାହେଲେ କୌଣସି ପୁରୁଷାର୍ଥକୁ ଭୋଗ କରିବା ଅସମ୍ଭବ ହୋଇପଡ଼ିବ। ଯେଉଁ ଭଗବାନ, ଶାସ୍ତ୍ର କହେ, ପରମ ସ୍ୱତନ୍ତ୍ର ନା ଶିର ପର କୋଇ, ଯିଏ ପରମ ସ୍ୱତନ୍ତ୍ର, ଯାହାଙ୍କ ଉପରେ ଆଉ କେହି ନାହାନ୍ତି, ସେଇ ଭଗବାନଙ୍କୁ ଯଦି ଆମେ ଉପରେ ରଖିବା, ସେ ଭଗବାନ ଯଦି ଆମର ମୁଣ୍ଡ ଉପରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତ ପୁରୁଷାର୍ଥକୁ ଭୋଗ କରିପାରିବା, ଭଗବତ ସମର୍ପିତ ପୁରୁଷାର୍ଥକୁ। ଯେଉଁ କଥା କୃଷ୍ଣ ଜନ୍ମ ସମୟରେ ବସୁଦେବ ଯେତେବେଳେ ବୁଡ଼ିଣ ଯାଇ ବସୁଦେବ ଡାକଇ ରଖ ପଦ୍ମନାଭ, ଯେତେବେଳେ ବୁଡ଼ିଗଲା, ନାକ ପର୍ଯ୍ୟନ୍ତ ପାଣି ପଶିଲା, ବୁଡ଼ିବାକୁ ଯାଉଛି, ସେତେବେଳେ ଭଗବାନଙ୍କୁ ଟେକିକି ମୁଣ୍ଡ ଉପରେ ଥୋଇଦେଲା। ଏ କଥା ଦେଖେଇବା ପାଇଁ ଯେ ସଂସାର ଭବାର୍ଣ୍ଣବରେ ସମସ୍ତେ ତ ଦିନେ ନା ଦିନେ ବୁଡ଼ିବେ, କିନ୍ତୁ ଯଦି ଭଗବାନ ଆମ ମୁଣ୍ଡ ଉପରେ ଅଛନ୍ତି, ଯଦି ଭଗବାନ ଆମ ମଥା ଉପରେ ଅଛନ୍ତି, ତାହେଲେ ଆମେ ଏ ସଂସାର ଭବାର୍ଣ୍ଣବରେ ବୁଡ଼ିବା ନାହିଁ। ଏ ଯମୁନା ନଦୀ ଯମର ଭଗିନୀ ଯୁକତ ଗଭୀର କେ କରିବ ଅନ୍ତ, ସେ ଯମୁନା ନଦୀ ବାଟ ଦେଇଦେବ। ଏ ସଂସାର ଭିତରେ ବୁଡ଼ିବା ଅପେକ୍ଷା ଆମକୁ ରାସ୍ତା ମିଳିଯିବ, ଆମକୁ ବାଟ ମିଳିଯିବ, ଆମେ କେମିତି ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ପ୍ରତ୍ୟେକ ସମୟରେ ଭଗବାନ ଆମ ମଥା ଉପରେ ରହିବା, ଆମ ମୁଣ୍ଡ ଉପରେ ରହିବାର ଆବଶ୍ୟକତା ଅଛି। ଏଇ କଥା ଶିଖେଇ ଦେଉଛି ଯେ ଆମେ ପୁରୁଷାର୍ଥକୁ ଯେତେ କଷ୍ଟ କରି ରଖିଲେ ମଧ୍ୟ ଭଗବାନ ଯଦି ମୁଣ୍ଡ ଉପରେ ଅଛନ୍ତି, ନିଶ୍ଚିତ ଭାବରେ ସେ ପୁରୁଷାର୍ଥକୁ ଆମେ ଭୋଗ କରିପାରିବା। ତ ଆଜି ଭଗବାନ ନିଜ ହାତରେ ଲହୁଣୀ କାଢ଼ି ସମସ୍ତଙ୍କୁ ଦେଉଛନ୍ତି। ଏ ସଂସାର ଆମକୁ ସେଇଆ ଶିଖଉଛି ଯେ ବାବୁ, ଭଗବାନ ଯାହା ଦେବେ, ଭଗବାନ ହାତ ଟେକି ଯାହା ଦେଇଛନ୍ତି ତାକୁ ତୁ ଭୋଗ କର, ତାଠାରୁ ଅଧିକ କିଛି ଭୋଗ କରିବା ପାଇଁ କେବେ ବି ଚେଷ୍ଟା କର ନାହିଁ। ତ ଯେତେ ପ୍ରକାରର ଚେଷ୍ଟା କଲେ ମଧ୍ୟ, ଶିକାରେ ବାନ୍ଧିକି ଲହୁଣୀକୁ ଉପରେ ଝୁଲେଇଲେ ମଧ୍ୟ ଲହୁଣୀ ରକ୍ଷା ପାଇପାରିଲା ନାହିଁ। ଗୋପୀମାନଙ୍କର କୌଣସି ଚାତୁରୀ କାମ କଲା ନାହିଁ। ଯେମିତି ଲହୁଣୀ ଚୋରି ହେବା କଥା ହେଲା, ଗୋପୀମାନେ ଦିନେ ଜଗିକି ବସିଲେ। କୌଣସି ଏକ ଗୋପୀ ଠେଙ୍ଗାଟିଏ ଧରି ବସିଛି, ଆଜି ଆସିଲେ କେମିତି ଚୋରି କରୁଛି ଦେଖିବା, କେମିତି ଲହୁଣୀ ଖାଇଦେବ ଦେଖିବା। ଏଇଭଳି ଭାବରେ ଅପେକ୍ଷା କରିକି ବସୁ ବସୁ ଯୋଗକୁ ତାରି ଘରେ ପହଞ୍ଚିଲେ ଭଗବାନ କୃଷ୍ଣ ଗୋପ ବାଳକମାନଙ୍କୁ ନେଇକି।
ଯେତେବେଳେ ଲହୁଣୀ ଚୋରି କରିବାକୁ ଯାଉଛନ୍ତି, ଧରିଲେ ହାତରେ ଭଗବାନ କୃଷ୍ଣଙ୍କୁ। ଆଜି ମା ଯଶୋଦାଙ୍କ ପାଖରେ ଅଭିଯୋଗ କରାଯିବ ଯେ ପ୍ରତ୍ୟେକ ଦିନ କୃଷ୍ଣ ଲହୁଣୀ ଖାଇଦେଉଛି, ପ୍ରତ୍ୟେକ ଦିନ ଆମର ଏତେ ଜିନିଷ ନଷ୍ଟ କରୁଛି, ସିଏ ତ ନିଜେ ଖାଉଛି ଖାଉଛି, ଗାଁଟା ଯାକର ପିଲାଙ୍କୁ ବାଣ୍ଟି ଦେଉଛି, ଆଉ ଆମର ରହିବ କ'ଣ, ଆମେ ଖାଇବୁ କ'ଣ, ଆମେ ଉପାସ ଭୋକରେ ମରିଯିବୁ। ଏଇ କଥାକୁ ଅଭିଯୋଗ କରିବା ପାଇଁ ମାଆଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ଗୋପୀ। ଭଗବାନ କୃଷ୍ଣଙ୍କର ହାତକୁ ଗୋଟେ ହାତରେ ଧରିଛନ୍ତି, ଆଉ ଗୋଟେ ହାତରେ ଗୋଟେ ବାଡ଼ି ଧରିଛନ୍ତି। ମା ଯଶୋଦା ଦେଖିଲେ ଗୋପୀ ସାମ୍ନାରେ ଠିଆ ହେଇଛି, କହ୍ନେଇ ନାଁରେ ଅଭିଯୋଗ, ସବୁଯାକ ଲହୁଣୀ ଖାଇଦେଉଛି। କାହ୍ନୁକୁ ଅନେକ ଗାଳି ଦେଇଛନ୍ତି ଯଶୋଦା ମା, ତାକୁ ବାରମ୍ବାର କହିଛନ୍ତି, ରଜା ଘର ପୁଅ ତୁ, ତୋର କେଉଁ ଜିନିଷରେ ଅଭାବ ଅଛି, ତୁ ଆଜି କାହିଁକି ଏଭଳି ଚୋରି କରି ନାଁ ପକାଉଛୁ, ଯାହା ଘରେ ପଶିକି ତା ଘରେ ଚୋରି କରୁଛୁ। ତାକୁ ଅନେକ ଭର୍ତ୍ସନା କରିଛନ୍ତି। କିନ୍ତୁ କାହ୍ନୁ ଚାଲିଯିବା ପରେ ଗୋପୀ ପାଖରେ ଆସି ପହଞ୍ଚିଛନ୍ତି ମାତା ଯଶୋଦା। କହିଲେ, ରେ ଗୋପୀ, ତୁ କାହିଁକି ମୋ କାହ୍ନୁକୁ ଏମିତି ଗାଳି କରୁଛୁ? ତୁ କାହିଁକି ଆସିକି ତା ନାଁରେ ଅଭିଯୋଗ କରୁଛୁ? ତା ଫଳରେ ମୁଁ ବି ତାକୁ ଗାଳି ଦେଉଛି, ତାକୁ ଗାଳି ଦେଲେ ମୋ ମନରେ କଷ୍ଟ ହେଉଛି। ଗୋପୀ ହାତ ଯୋଡ଼ି କହିଲା ମାଆଙ୍କୁ, ମା, ମୋର ତାକୁ ଗାଳି ଦେବାର କୌଣସି ଉଦ୍ଦେଶ୍ୟ ନାହିଁ। ସିଏ ମୋର ଖାଇଦେଲା ବୋଲି ମୋ ମନରେ ତିଳେ ଦୁଃଖ ନାହିଁ। ସିଏ ପ୍ରତ୍ୟେକ ଦିନ ଯଦି ମୋ ଘରେ ଯାଇକି ଲହୁଣୀ ଖାଆନ୍ତା, ମୋର ବି ଏଥିରେ ଅଧିକ ଆନନ୍ଦ ହୁଅନ୍ତା। କିନ୍ତୁ ତାକୁ ଏଠିକି ଧରିକି ଆସିଲି, ତମ ପାଖରେ ପହଞ୍ଚିଲି, ତମକୁ ଅଭିଯୋଗ କଲି, ଏତିକି ସମୟ ତ ମୁଁ ତା ପାଖରେ ରହିପାରିଲି, ମୁଁ ତ ଏତିକି ସମୟ ତାର ସାନ୍ନିଧ୍ୟ ଲାଭ କରିପାରିଲି, ତା ହାତକୁ ଧରିପାରିଲି, ତା ମୁଖକୁ ଦର୍ଶନ କରିପାରିଲି। ମୁଁ ସେତିକି ହିଁ ଚାହୁଁଛି। କିଛି ସମୟ ମୁଁ ମୋ କହ୍ନେଇ ପାଖରେ ବିତେଇବାକୁ ଚାହୁଁଛି, ସେତିକି ସେଥିପାଇଁ ହିଁ ମୁଁ ତାକୁ ଧରିକି ଆସିଥିଲି। ମୋର ସେ ଖାଇଗଲା ବୋଲି କୌଣସି ଉଦ୍ଦେଶ୍ୟ ନାହିଁ ଅଭିଯୋଗ କରିବାର। ତ ମାତାଙ୍କ ପାଖରେ ଏଇଭଳି ଭାବରେ ଅଭିଯୋଗ କରି କାହ୍ନୁ ପାଖରେ, ନିଜର ପ୍ରିୟତମ ପାଖରେ କିଛି ସମୟ ବିତେଇବାର ଯେଉଁ ଲାଳସା, ଯେଉଁ ଇଚ୍ଛା, ସେ ଇଚ୍ଛା ପାଇଁ ହିଁ ଏତେ ସବୁ ଅଭିଯୋଗ। ଲହୁଣୀ ଖାଇଗଲା ବୋଲି କୌଣସି ଅଭିଯୋଗ ଆମର ନାହିଁ। ସେଇଥିପାଇଁ ତ ନାରଦ ଭକ୍ତି ସୂତ୍ରରେ କୁହାଯାଇଛି ଯେ ଯଦି ତୁମେ ଚାହୁଁଛ ଭକ୍ତିକୁ ଏକ ମୂର୍ତ୍ତିମନ୍ତ ସ୍ୱରୂପ ଦେବା ପାଇଁ, ଭକ୍ତିଟା କେମିତିଆ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ବ୍ରଜର ଗୋପୀମାନଙ୍କର ଯେଉଁ ମୂର୍ତ୍ତି, ବ୍ରଜର ଗୋପୀମାନେ ହେଉଛନ୍ତି ଭକ୍ତିର ଏକ ମୂର୍ତ୍ତିମନ୍ତ ପ୍ରତୀକ। ଭକ୍ତିକୁ ଯଦି କଳେବର ଦେବାକୁ ଚିନ୍ତା କରାଯାଏ, ତାହେଲେ ତାହା ବ୍ରଜଗୋପୀ ହେଇଯିବ। ସେଥିପାଇଁ ନାରଦ ଭକ୍ତି ସୂତ୍ର କହିଲେ ଯଥା ବ୍ରଜଗୋପିକା ନାମ। ଏଇ ଗୋପୀମାନେ ସାଧାରଣ ଭାବରେ ଆମେ ଦେଖୁଛେ ଯେ ବ୍ରଜରେ ସେମାନେ ଗୋପୀ ହେଇକି ଜନ୍ମ ହେଇଛନ୍ତି, କିନ୍ତୁ ତା ପୂର୍ବ ଜନ୍ମରେ ସେମାନେ ସିଦ୍ଧ ସାଧକ ଥିଲେ। ଭଗବାନ ଶ୍ରୀ ରଘୁନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ବନବାସରେ ଆସିଥିଲେ, ସେତେବେଳେ ଏଇ ଗୋପୀମାନେ ସେଠି ସାଧକ ଭାବରେ, ସନ୍ନ୍ୟାସୀ ଭାବରେ ବିଚରଣ କରୁଥିଲେ। କିନ୍ତୁ ଭଗବାନଙ୍କର ସ୍ୱରୂପକୁ ଦେଖି, ଭଗବାନଙ୍କର ରୂପକୁ ଦର୍ଶନ କରି ତଟସ୍ଥ ହୋଇଯାଇଛନ୍ତି ଏବଂ ଭାବୁଛନ୍ତି ଯେ ବିଧାତା ଯଦି ଆମକୁ ଗୋଟେ ଗୋଟେ ସ୍ତ୍ରୀ ଲୋକ କରିଥାନ୍ତା, ତାହେଲେ କେତେ ସୁନ୍ଦର ଭାବରେ ଏଇ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ଉତ୍ତମଙ୍କୁ ଆମେ ସାମ୍ନାରେ ଦେଖୁଛୁ, ତାଙ୍କ ସହିତ ଆମେ କିଛି ସମୟ ବିତେଇ ପାରିଥାନ୍ତୁ। ସେଇ ଆଶାକୁ ପରିପୂରଣ କରିବା ପାଇଁ ସେଇ ସିଦ୍ଧ ସାଧକମାନେ ପରବର୍ତ୍ତୀ ଜନ୍ମରେ ଗୋପୀ ହେଇଛନ୍ତି ଏବଂ ଭକ୍ତିର ଯେଉଁ ପରିଭାଷା, ଭକ୍ତି କେମିତି ହେବା ଦରକାର, ଭକ୍ତି କେମିତି ସାଧନ କରିବା ଦରକାର, ଏସବୁ କଥା ଏ ସମାଜକୁ ଶିଖେଇ ଦେଇ ଯାଇଛନ୍ତି। ତେଣୁ ଗୋପୀମାନଙ୍କ ଭଳି ଭକ୍ତି ଅନ୍ୟ କେହି କରିପାରିବେ ନାହିଁ। ଗୋପୀମାନଙ୍କ ଭଳି ଭକ୍ତି କରିବା ପାଇଁ ହେଲେ ସେତିକି ସାଧନା, ଭଗବାନଙ୍କ ପାଖରେ ସେତିକି ଅନନ୍ୟତା ରହିବା ଦରକାର। ପ୍ରତ୍ୟେକ ସମୟରେ ଯିଏ ଭଗବାନ କୃଷ୍ଣଙ୍କୁ ଅନୁଭବ କରୁଥିଲେ, ପ୍ରତ୍ୟେକ ସମୟରେ ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ ସେ ଭଗବାନଙ୍କୁ ପାଖରେ ନ ଦେଖୁଛନ୍ତି, ପାଖରେ ନ ପାଉଛନ୍ତି। ତେଣୁ ଭଗବାନଙ୍କର ଭକ୍ତିର ଯେଉଁ ମାର୍ଗ ପ୍ରଦର୍ଶିତ କରାଯାଇଛି, ବ୍ରଜ ଗୋପୀମାନଙ୍କର ପ୍ରଦର୍ଶିତ ମାର୍ଗକୁ ଆପଣେଇଲେ ହିଁ ଆମେ ଭକ୍ତିର ମାର୍ଗକୁ ଆପଣେଇ ପାରିବା। ତେଣୁ ଭକ୍ତି କରିବାକୁ ହେଲେ ବ୍ରଜଗୋପୀମାନଙ୍କୁ ଉଦାହରଣ ଭାବରେ ନେଇ ତାଙ୍କର ସାଧନକୁ ଆଖି ଆଗରେ ରଖି ଆମକୁ ଭକ୍ତିର ମାର୍ଗରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ତାହେଲେ ଯାଇ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା, ଭଗବାନଙ୍କର ଭକ୍ତିକୁ ଆସ୍ୱାଦନ କରିପାରିବା, ଭଗବାନଙ୍କର ଯେଉଁ ବିଭୂତି, ଭଗବାନଙ୍କର ଯେଉଁ ସାନ୍ନିଧ୍ୟ, ତାକୁ ଲାଭ କରିପାରିବା ଏବଂ ଭଗବତ ପ୍ରେମରେ ନିଜକୁ ଉଦ୍ବୁଦ୍ଧ କରିପାରିବା, ଅନ୍ତକାଳରେ ଭଗବାନଙ୍କ ପାଖରେ ଲୀନ ହୋଇଯାଇପାରିବା। ଏ କଥାକୁ ବିଚାର କରିବାର, ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।